ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସ୍ନେହ ଆଉ ଶ୍ରଦ୍ଧାରେ ଦେଇଥିବା ଜିନିଷ କେବେ ଅରୁଚିକର ହୁଏନି। କେବେ କାହାର ସ୍ନେହରେ ଦେଇଥିବା ଜିନିଷକୁ ଈଶ୍ୱର ବି ଫୋପାଡ଼ନ୍ତିନି। ଶ୍ରଦ୍ଧାରେ, ସ୍ନେହରେ, ସମର୍ପଣ ଭାବରେ ସେ ମନୁଷ୍ୟ ହୁଅନ୍ତୁ କି ଈଶ୍ୱର, ତାକୁ ଗ୍ରହଣ କରି ନିଅନ୍ତି। ଏବଂ ଈଶ୍ୱର ତ ଏହା ହିଁ ଶିଖେଇଲେ ଯେ ସୁଦାମ ମୋତେ ଖୁଦ ଭଜା ଦେଲା, ମୁଁ ତାକୁ ଆଗ୍ରହରେ ଖାଇଲି, କାରଣ ସେ ଶ୍ରଦ୍ଧାରେ ଦେଲା। ଦାସିଆ ମୋତେ ନଡ଼ିଆ ଦେଲା, କାରଣ ସେ ଶ୍ରଦ୍ଧାରେ ଆଣିଛି, ମୁଁ ନେଇଗଲି। ଅତଃ କାହାରି ବି ସ୍ନେହ ଆଉ ଶ୍ରଦ୍ଧାର ଦାନକୁ ଅଗ୍ରାହ୍ୟ କରିବା ବିଲକୁଲ ବି ଉଚିତ ନୁହେଁ। ଆମେ ଘରେ ବେଳେବେଳେ ମା ରାନ୍ଧିଥିବା ଖାଦ୍ୟକୁ ଫୋପାଡ଼ି ଦିଏ, ପତ୍ନୀ ରାନ୍ଧିଥିବା ଖାଦ୍ୟକୁ କହେ ଯେ ଏଗୁଡ଼ା କିଏ ଖାଇବ, ମଣିଷ ଖାଆନ୍ତି ଆକୁ? ସ୍ନେହ ଆଉ ଶ୍ରଦ୍ଧାରେ ପରା ରାନ୍ଧିଛନ୍ତି, ଖାଇଦେଲେ ଭଲ ଲାଗିବ ସେମାନଙ୍କୁ। କାରଣ ସେମାନେ ଏଇଥିପାଇଁ ରାନ୍ଧିଥାନ୍ତି ଯେ ମୋ ପୁଅ କି ମୋ ସ୍ୱାମୀ କି ମୋ ଭାଇ କି ମୋ ଝିଅ ଖାଇଦେଲେ ଖୁସି ହେବ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। କିଛି ଶିଷ୍ୟ ବୁଲିବାକୁ ଯାଇଥିଲେ ମରୁଭୂମି ଅଞ୍ଚଳକୁ। ବହୁତ ଶୋଷ ହେଲା। ଶୋଷ ହେଲା ପରେ ଶିଷ୍ୟ କହିଛନ୍ତି ଯେ ଶୋଷ ହେଲେ ଏଇ ଜାଗାରେ ପାଣି ମିଳିବ। ତାର ଗୁରୁ କହିଲେ ଯେ ଦେଖିବା ଏଇ ଜାଗାରେ ପାଣି ଅଛି କି ନାହିଁ। ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଯେତେବେଳେ ଶିଷ୍ୟ ଜଣକ ସନ୍ଧାନ କଲେ, ସୁନ୍ଦର ଏକ ଝରଣା ବହିଯାଇଛି, ଲୀନ ମଧ୍ୟ ହେଇଛି ମାଟି ବକ୍ଷରେ। ଶିଷ୍ୟ ଖୁସି ହେଇଗଲେ, ଦୌଡ଼ିଗଲେ, ପାଣି ପିଇଲେ, ଅମୃତର ଝର, ଆହା କି ମିଠା ସତେ। ଏମିତି ଶ୍ରଦ୍ଧା, ଏମିତି ପାଣି ସେ ଜୀବନରେ କେବେ ପିଇନଥିଲେ। ପେଟ ଭରି ପିଇଲେ, କହିଲେ ମୁଁ ଗୁରୁଙ୍କ ପାଇଁ ଟିକେ ନେବିନି? ତ ଚମଡ଼ାର ଥଳି ଗୋଟେ ଥିଲା, ଚମଡ଼ାର ଥଳି ଭିତରେ ପାଣିକୁ ଭରିଲେ, ଧରିକି ଆସିଲେ। ଆସିଲା ବେଳକୁ 3-4 ଦିନ ସମୟ ଗଡ଼ିଗଲାଣି। ଗୁରୁଙ୍କୁ ପ୍ରଣାମ କଲେ, କହିଲେ ଆଜ୍ଞା ମୋତେ ଶୋଷ ହେଲା, ଶୋଷ ହେଲା ପରେ ମୁଁ ଯେଉଁ ପାଣି ପିଇଲି ସେ ପାଣି ଅମୃତର ଧାରା ଥିଲା, ଆପଣଙ୍କ ପାଇଁ ଟିକେ ଆଣିଛି, ଭେଟି ଦେବାକୁ ଚାହୁଁଛି। ଗୁରୁଙ୍କୁ ଭେଟି ଦେଲା, ଗୁରୁ ଆନନ୍ଦରେ ପିଇଲା, ଆହା କି ଅମୃତ ସତେ। ଶିଷ୍ୟ ଜଣକ ଖୁସି ହେଇଗଲା, କହିଲା ଗୁରୁଜୀଙ୍କୁ ଦେଲେ ଆଉ କିଛି ବଞ୍ଚିଛି, ମୋ ସାଙ୍ଗକୁ ଦେବି। ସାଙ୍ଗକୁ ଦେଲା ପିଇବା ପାଇଁ, ସାଙ୍ଗ ପାଟିରେ ଲଗଉ ଲଗଉ ଥୁ ଥୁ କରି କାଢ଼ିଦେଲା। ପିଲାଟି କହିଲା ଗୁରୁ ତ ବଢ଼ିଆ ସେ ପିଇଲେ, ଇଏ କ'ଣ ଥୁ ଥୁ କରି କାଢ଼ିଦେଲା, ମୁଁ ଟିକେ ଚାଖେ। ଚାଖିଲା ବେଳକୁ ପାଣି ଦୁର୍ଗନ୍ଧମୟ ହେଉଥିଲା, ତାର ବାସ୍ନା ବଦଳି ସାରିଥିଲା, ପାଣି ପିଇବା ଯୋଗ୍ୟ ନଥିଲା। କାରଣ 4 ଦିନ ହେଲା ଚମଡ଼ାର ଥଳିରେ ଥାଇ ଥାଇ ରହି ରହି ସେ ପାଣିଟି ନଷ୍ଟ ହୋଇସାରିଛି। ଶିଷ୍ୟଟି ନିଜକୁ ଲଜ୍ଜିତ ବୋଲି ମନେ କଲା, ଗୁରୁଙ୍କୁ କ୍ଷମା ଭିକ୍ଷା କଲା। ଗୁରୁଜୀ ହସି ହସି କହିଲେ, କ୍ଷମା ମାଗିବାର କିଛି ଅବକାଶ ନାହିଁ ପୁତ୍ର, ଏହା କେବଳ ତୁମ ଶ୍ରଦ୍ଧା ଓ ସ୍ନେହର କଥା। ତୁମେ କେଉଁଥିରେ ଆଣିଲ, କେଉଁଠୁ ଆଣିଲ, କେମିତି ତାର ଟେଷ୍ଟ ଥିଲା, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ତୁମେ ଏତେ ବାଟର ଯାତ୍ରାରେ ବି ନିଜ ଉପରେ ଏତିକି ପାଣିର ଓଜନକୁ ସହ୍ୟ କରି ମୋ ପାଇଁ ଭେଟି ଦେବାକୁ ଆଣିଛ, ସିଏ ହେଉଛି ତୁମ ସ୍ନେହ ଶ୍ରଦ୍ଧାର କଥା। ପାଣିର ଟେଷ୍ଟ କିଏ ଜାଣୁଛି, ପାଣି ପିଇବାକୁ କିଏ ଯାଉଛି? ତୁମ ସ୍ନେହ ଆଉ ଶ୍ରଦ୍ଧାକୁ ଗ୍ରହଣ କରିବା ମୋ ପାଇଁ ସୌଭାଗ୍ୟର କଥା ଛଡ଼ା ଆଉ କିଛି ନୁହେଁ। ଗୋଟେ ଶିଷ୍ୟ ତାର ଗୁରୁ ପ୍ରତି ଯେଉଁ ସମର୍ପଣ ଭାବ ଆଣିଛି, ସେ ସମର୍ପଣ ଭାବ ହିଁ ମୋତେ ଅଭିଭୂତ କରିଛି, ତ ପାଣିର ଟେଷ୍ଟ କ'ଣ ହେବ? ଏ କଥା ଶୁଣି ଶିଷ୍ୟର ଆଖି ଛଳଛଳ ହେଇଗଲା। ଏ ଛୋଟ ସନ୍ଦେଶ ଏ କାହାଣୀ ଆପଣମାନଙ୍କୁ ଦିଏ, ଆମକୁ ଦିଏ ଯେ ସ୍ନେହ ଆଉ ଶ୍ରଦ୍ଧାରେ ରାନ୍ଧିଥିବା ମଣିଷକୁ ଟିକେ ବାହା ବାହା କରିଦିଅନ୍ତୁ ନା, ସେ ଖୁସି ହେଇଯିବ। ଯଦି ଅଲଣା ହେଇଛି, ତରକାରୀ ଅଲଣା ହେଇଛି, ଏମିତି କୁହନ୍ତୁ, ଅଲଣା ହେଇଛି, କିଏ ଗୁଡ଼ା ଖାଇବ, କୁକୁର ଖାଆନ୍ତି ଏକୁ? ଏମିତି ନ କହି କୁହନ୍ତୁ ତରକାରୀ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଖାଲି ଟିକେ ଆଉ ଲୁଣ ପଡ଼ିଯାଇଥିଲା ନା ଆହୁରି ବଢ଼ିଆ ହେଇଯାଇଥାନ୍ତା, ତ ଖୁସି ଲାଗିବ। କହିବାର ତରିକାକୁ ବଦଳେଇ ଦିଅନ୍ତୁ। କାହାରି ସ୍ନେହ ଆଉ ଶ୍ରଦ୍ଧାର ଦାନକୁ ଆପଣ ଶ୍ରଦ୍ଧାରେ ଗ୍ରହଣ କରିନେବା ଦରକାର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 6/7/2022 ବୁଧବାର, ଆଷାଢ଼ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କନ୍ୟା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ, ରାତି 7:48 ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ଦିବା 11:42 ପରେ ହସ୍ତା ଭୋଗ ହେବେ। ଆଜି ରାହୁକାଳ ଦିନ 11:51ରୁ 1:30 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 7:54ରୁ 11:25, ଦିବା 2ଟା 2ରୁ 5ଟା ତିଥି, ସନ୍ଧ୍ୟା 6:26ରୁ 10ଟା 3, ରାତି 12ଟା 13ରୁ 1:40। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 7:54ରୁ 8:34, ଦିବା 10ଟା 12ରୁ 11:25, ଦିବା 2ଟା 2ରୁ 5ଟା ତିଥି, ସନ୍ଧ୍ୟା 6:26ରୁ 10ଟା 3, ରାତି 12ଟା 13ରୁ 1:40। ଆଜି ଘାତଚନ୍ଦ୍ର ବୃଷ ରାଶିର ଅହୋରାତ୍ର, ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନେ ରାଶିରେ ହେବ କନ୍ୟା, ନକ୍ଷତ୍ର ହେବ ତାରା ଫାଲ୍ଗୁନି। ଦିବା 11:42 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ କନ୍ୟା, ନକ୍ଷତ୍ର ହେବ ହସ୍ତା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଜଜମେଣ୍ଟ, ଟେମ୍ପରାନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆପଣଙ୍କୁ ଗୋଟେ ରିୱାର୍ଡ଼ ଥିଲା ଭଳି ଆଜି ଦିନରେ ଲାଗିବ। କାହାର ଶୁଭ ସନ୍ଦେଶ ଆପଣ ପାଇପାରନ୍ତି। ଅନ୍ତର୍ନିହିତ ଶକ୍ତିମାନଙ୍କର ବିକାଶ ହେଉଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ମାନ ସମ୍ମାନର ଆନନ୍ଦ ଦେବ। କିଛି ନୂଆ ମଣିଷମାନଙ୍କର ସହିତ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନରେ ବୃଦ୍ଧି ହେବ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କୁ ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଆଣିବାକୁ ମଧ୍ୟ ଭଲ ଲାଗିବ। ଆଜିର ଦିନ ଆପଣ ଜୀବନର ମଜା ନେବେ, ଦୁଃଖ ଭିତରେ ବି ସୁଖର ଆନନ୍ଦ ନେବେ। ଟେମ୍ପରାନ୍ସ ଏଇ କଥା ହିଁ କୁହନ୍ତି ଯେ ଲାଇଫ୍ରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ଦରକାର। ହନୁମାନ ଚାଳିଶାର ପାଠ କରିବା ସହିତ ଆପଣଙ୍କୁ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, ଆସ ପେଣ୍ଟାକ୍ଲିସ୍, ଟୁ ଅଫ୍ ୱାନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ ସ୍ୱାସ୍ଥ୍ୟପୂର୍ଣ୍ଣ ଦିନଟିଏ ରହିବ, ସମ୍ପଦପୂର୍ଣ୍ଣ ଦିନଟିଏ ରହିବ। ନୂଆ ସୁବିଧା ଏବଂ ସୁଯୋଗ ହସ୍ତଗତ ହେବ। କିଛି ଗୋଟେ ଆଶା ଆପଣଙ୍କର ଥିଲା, ସେ ଆଶା ଆପଣଙ୍କର ସଫଳ ହେବ, ଫଳବତୀ ହେବ। କିଛି ଭଲ କଥା ଆପଣ ରିସିଭ୍ କରିପାରନ୍ତି। ଗୋଟେ ଗ୍ରୋଥର କଥା, ଗୋଟେ ପ୍ରସ୍ପରିଟିର କଥା ଆଜିର ଦିନଚର୍ଯ୍ୟା ଆପଣଙ୍କୁ କହିପାରେ। ଗୋଟେ କନଫ୍ଲିକ୍ଟ ଯାହାର ଅନ୍ତ ହେବ, ଆପଣ ହିଁ ବିଜୟୀ ହେବେ ବୋଲି କହୁଛି। କାହାର ଡୋମିନେସନରୁ ବାହାରିଗଲା ଭଳି ଲାଗିବ। ଗୋଟେ ଚିନ୍ତା ଚେତନା ଭିତରେ ଆପଣ ରହିବେ, ମୋତେ କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି, କି କାର୍ଯ୍ୟ କଲେ ଭଲ ହେବ, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଗୋଟେ ଭ୍ୟାଲୁଏବୁଲ୍ ଡେ ବୋଲି ଆମେ କହିପାରିବା ଆପଣଙ୍କ ପାଇଁ। ଆଜିର ଦିନ ଗୋଟେ ସକ୍ସେସ୍ର ଡେ ରହିବ। ପ୍ରତିଟି କଥାକୁ ଆପଣ ସୁବିଧା ଏବଂ ସୁଯୋଗରେ ପ୍ରାପ୍ତ ହେବେ। ବୃଷ ରାଶିର ବ୍ୟକ୍ତିମାନେ ଜୀବନର ଭରପୁର ମଜା ଆପଣ ନେବେ। ଆର୍ଥିକ ଦିଗଟି ବେଶ ମଜବୁତ ହେଇଯିବ, କିନ୍ତୁ ଶତ୍ରୁମାନଙ୍କ କବଳରୁ ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ। ନିଜକୁ ବାକ୍ସଂଯମ ଆଚରଣ କରିବାକୁ ପଡ଼ିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ବେଶ ଆନନ୍ଦ ନେବେ ଆଜିର ଦିନର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି, King of Pentacles, the Fool, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନଫିଡେନ୍ସ ଲେବୁଲ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଲାଇଫ୍ରେ ପ୍ରସ୍ପରିଟିର କଥା କୁହାଯାଇପାରେ। ଷ୍ଟେବିଲିଟି ରହିବ ଆପଣଙ୍କ ଜୀବନଚର୍ଯ୍ୟାରେ। ନିଶ୍ଚିତ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସେଭିଂର ପ୍ଲାନ୍ ରହିବ। ଅର୍ଥକୁ ସଞ୍ଚୟ କରିବାର ଏକ ସୁନ୍ଦର ଦିନ ଭାବେ ଆମେ କହିପାରିବା। କିଛି ଆମ୍ବିସନ୍, କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଯାହା ଆବଶ୍ୟକ ସବୁକିଛି ପାଖରେ ଅଛି, ଏମିତି କିଛି ଅନୁଭବ ଆପଣଙ୍କ ଭିତରେ ଆସିପାରେ। କିଙ୍ଗ ଅଫ୍ ପେଣ୍ଟାକଲ୍ ସେଇ କଥା ହିଁ କୁହନ୍ତି ଯେ ଆପଣ କିଛି ନୂଆ ଜବ୍ ପାଇପାରନ୍ତି, କିଛି ନୂଆ କ୍ୟାରିୟର ଷ୍ଟାର୍ଟର ପ୍ଲାନିଂ କରିପାରନ୍ତି ଏବଂ ଲାଇଫ୍ର ଗୋଟେ ହେଲ୍ଦି ଡେ ଗୋଟେ ଆପଣ ଆଜି ଦିନରେ ପାଉଛନ୍ତି। ଅନ୍ୟମାନଙ୍କର ମାନ ସମ୍ମାନ ଆଦି ମିଳିପାରେ। କିନ୍ତୁ ଫୁଲ୍ ବିପରୀତ କଥା କହେ ଯେ ନିଜ ଉପରେ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ଦରକାର। ଆପଣଙ୍କୁ ଅନ୍ୟମାନେ ଫ୍ରିଡ଼ମ୍ ଦେଲେ ତା ଅର୍ଥ ଏହା ନୁହେଁ ଯେ ଆପଣ ସ୍ୱେଚ୍ଛାଚାରୀ ହେବେ। ଅତଃ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ High Priestess, Six of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ଭିତରେ ଗୋଟେ ପ୍ୟୁରିଟି ଦେଖାଯିବ, ପବିତ୍ରତା। ଅନ୍ୟମାନଙ୍କୁ ସୁପଦେଶ ଦେଇପାରନ୍ତି। ଲାଇଫ୍ର କିଛି ସିକ୍ରେସିକୁ ସିକ୍ରେସି ହିଁ ରଖିବାକୁ ଆପଣ ଚେଷ୍ଟା କରିବେ। ଆପଣ ଭବିଷ୍ୟତ କଥା ନ ଚିନ୍ତା କରି ବର୍ତ୍ତମାନର ମଜା ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଈଶ୍ୱରଙ୍କ ପ୍ରତି ଆସ୍ଥା ବିଶ୍ୱାସକୁ ବୃଦ୍ଧି କରିବ ଏବଂ ଆପଣ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ଜୀବନକୁ କେମିତି ପବିତ୍ର କରିବେ, ସେ ପ୍ରତି ଆପଣ ବେଶୀ ବେଶୀ ଆକର୍ଷିତ ହେବେ। ଆଜିର ଦିନ ଈଶ୍ୱର ପ୍ରତି ଆସ୍ଥା, ବିଶ୍ୱାସ, ସ୍ନେହ, ଶ୍ରଦ୍ଧାର ଦିନଚର୍ଯ୍ୟା ହେଇପାରେ। ଆଉ ଗୋଟିଏ କଥା ଆମେ ଦେଖୁଛେ ଯେ ଆଜି ଆପଣଙ୍କର ପ୍ରିୟ ମଣିଷ ସହିତ ଆପଣଙ୍କର ଭେଟ ହେଇପାରେ। ଗୋଟେ ସାକ୍ରିଫାଇଜିଂ ଡେ, ନିଜ କଥା ଭୁଲିଯାଇ ଅନ୍ୟକୁ ସାକ୍ରିଫାଇସ୍ କରିବା। ଦୁଇଟି ଯାକ କାର୍ଡ଼ ସେମ୍ କଥା ହିଁ କହୁଛନ୍ତି। ଗୋଟେ ଚାରିଟିର କଥା, ଗୋଟେ କୋଅପରେସନ୍ର କଥା ଆଜି ଦିନରେ କୁହାଯାଇପାରେ। ଆପଣଙ୍କ ଭିତରେ ଥିବା ହିଡେନ୍ ଟ୍ୟାଲେଣ୍ଟର ଆଜି ବିକାଶ ଘଟିବ। ନିଜେ ନିଜେ ଗୋଟେ ଆତ୍ମବିଶ୍ୱାସର ବୃଦ୍ଧି ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Cups, the Tower, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ଜୀବନଶୈଳୀକୁ ବଦଳାଇ ଦିଅନ୍ତୁ। ଜୀବନରେ ସ୍ଥିରତାକୁ ଆଣିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଅନ୍ୟମାନେ ଆପଣଙ୍କୁ ଆଦର କରୁଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେମାନଙ୍କ ମୂଲ୍ୟକୁ ବୁଝନ୍ତୁ। ସେମାନଙ୍କ ସ୍ନେହ ଆଉ ଶ୍ରଦ୍ଧାକୁ ଆପଣ ଅନ୍ତରରେ ଭାବିବାକୁ ପଡ଼ିବ। ଆଜିର ଦିନରେ ଆମେ କହିପାରିବା ଗୋଟେ ଇମୋସନାଲି ଷ୍ଟାବିଲିଟି ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଗୋଟେ ଲଙ୍ଗ୍ ଟର୍ମର କମିଟମେଣ୍ଟ ଆପଣ କାହା ସହିତ କରିବାକୁ ପଡ଼ିବ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ ଆପଣଙ୍କର ଚାରିପଟରେ।
ଆପଣଙ୍କୁ ଗୋଟେ ଦୁଃଖରୁ, ଯନ୍ତ୍ରଣାରୁ ବାହାରିବାକୁ ପଡ଼ିବ। ଆଜିର ଦିନରେ ଗୋଟେ ବହୁତ ବଡ଼ ଲମ୍ବା ସମ୍ପର୍କରୁ ଆପଣଙ୍କୁ ହୁଏତ ବିରତ ନେବାକୁ ପଡ଼ିପାରେ। କିଛି ମଣିଷ ଆପଣଙ୍କୁ ଆଶା ଓ ଆଶ୍ୱାସନା ଦେଇ ଆପଣଙ୍କୁ ଚିଟ୍ କରିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସ, ଡେଥ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ ଇମୋସନକୁ ଫୋପାଡ଼ି ଦେଇ ଆପଣ କର୍ମ ପ୍ରତି ଆକର୍ଷିତ ହୁଅନ୍ତୁ। ପ୍ରଥମ ଷ୍ଟେପ୍ ସବୁବେଳେ ଗୋଟେ କ୍ରିଟିକାଲ ଷ୍ଟେପ୍ ହେଇଥାଏ। ଆପଣ ନିଜେ ନିଜକୁ ବୁଝେଇ ଦେବାକୁ ପଡ଼ିବ। କିନ୍ତୁ ଆମେ ଯେତିକି ନିଜକୁ କର୍ମମୟ କରିବା, ରିସ୍କ ଭିତରେ ନେବା, ଆମର ଅନ୍ତିମ ପର୍ଯ୍ୟାୟଟି ସେତେ ବଢ଼ିଆ ହେବ। ଆପଣ ଲିମିଟ୍ ବାହାରକୁ ଆସି ଯାଇକି କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ଆଜି କିଛି ନୂଆ ଟ୍ରେଡ୍, କିଛି କମର୍ସର କଥା କୁହାଯାଇପାରେ। ଆଜି କିଛି ନୂଆ ଟ୍ରାଏଲ୍ ବି ଆପଣ କରିପାରନ୍ତି, କିନ୍ତୁ ଆପଣଙ୍କୁ ଆତ୍ମବିଶ୍ୱାସର ସହିତ ଟ୍ରାଏଲ୍ଟି କରିବାର ଅଛି। ଆଜିର ଦିନ ଗୋଟେ ଆତ୍ମବିଶ୍ୱାସ ଭରା ଦିନ ରହିବ। ଅନ୍ତ ଶେଷ ଯାହା ହଉ, କିନ୍ତୁ ଆରମ୍ଭ ତା ବେଟର୍ ହେବା ଦରକାର। ଆମେ କହିପାରିବା ଆଜି କାହାର ଗୋଟେ ଦୁଃଖକୁ ନେଇକରି ଆପଣ ଦୁଃଖିତ ହେଇପାରନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ତୁଳା ରାଶି, Four of Swords, Queen of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କୁ ଆଜି ଗୋଟେ ମେଡ଼ିଟେସନ୍ ଭିତରେ ରହିବାର ଅଛି। ଯେଉଁ ଦୁଃଖ ଦେଖାଯାଉଛି, ସେ ଦୁଃଖ ଆପଣଙ୍କର କିଛି କରିପାରିବ ନାହିଁ। ତାକୁ ସୁରକ୍ଷିତ ଭାବରେ ଈଶ୍ୱର ବନ୍ଦୀ କରି ନେଇ ସାରିଛନ୍ତି। ଆଜି ଦୁଃଖମାନେ ପିଞ୍ଜରାବଦ୍ଧ ଥିବେ। ପିଞ୍ଜରାବଦ୍ଧ ପଶୁ ଆପଣଙ୍କର କିଛି କ୍ଷତି କରିପାରିବନି, ତ ଆପଣ କାହିଁ ଡରୁଛନ୍ତି? ଆଜିର ଦିନରେ ଆପଣଙ୍କୁ ମାଇଣ୍ଡ ସେଟ୍ କରିଦେବାର ଅଛି ଯେ ମୋତେ ଆଗକୁ ବଢ଼ିବାର ଅଛି, ମୋ କାମ ହିଁ ମୋତେ କରିବାର ଅଛି, କାହାରି କଥାରେ ମିସଗାଇଡ଼ ହେବାର ନାହିଁ ଆପଣଙ୍କୁ। ଆଜି ଦିନଚର୍ଯ୍ୟା ଆପଣଙ୍କୁ ମାଇଣ୍ଡକୁ କ୍ଲିୟର କରିବ, ଆପଣଙ୍କ ଜୀବନଶୈଳୀକୁ କ୍ଲିୟର କରିବ। କିଛି ଗୋଟେ ମୋମେଣ୍ଟ ଯାହା କ୍ରିଟିସାଇଜ୍ ମୋମେଣ୍ଟ ଥିଲା, ତାକୁ ଆପଣ କ୍ଲିୟର କରିବାକୁ ପଡ଼ିବ। କୁଇନ୍ ଅଫ୍ କପ୍ସ ଏଇ କଥା ହିଁ କୁହନ୍ତି, ଆପଣଙ୍କ ଭିତରେ ସ୍ପିରିଚୁଆଲିଟିର ଡେଭଲପ୍ ହେଇପାରେ, ଆପଣଙ୍କ ଭିତରେ ଗୋଟେ ଇମ୍ପାଥି ଆସିପାରେ, ଇନଷ୍ଟିଙ୍କ୍ଟ, କେୟାରିଂ ନେଚର୍ ଆପଣଙ୍କ ଭିତରେ ଆତ୍ମକୁ ଓପନ୍ କରିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Queen of Cups, the Star। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆମେ କହିପାରିବା ଆପଣଙ୍କ ପାଇଁ ଯେଉଁଟା ହୋପ୍, ଆଶା, ବିଶ୍ୱାସର ଦିନ ରହିବ। ଲାଇଫ୍ରେ ଗୋଟେ ଓପନନେସ୍ ରହିବ, ଚାରିଆଡ଼େ ଭିଜନ୍। ଆପଣ କିଛି ମଣିଷର ଦୁଃଖ ଚୋରି କରିବାକୁ ଭଲ ପାଇବେ। ହିଲିଂ ଗୋଟେ ଇଚ୍ଛା ଆପଣଙ୍କ ଭିତରେ ରହିବ। ଆପଣଙ୍କ ଭିତରେ ହାପିନେସ୍ ରହିବ, ଗୋଟେ ହେଲ୍ଦି ଡେ ରହିବ, ଜୀବନରେ ଗୋଟେ ନିଶ୍ଚିତତା ରହିବ। ଆମେ କହିପାରିବା ଯେ ଆଜି ଆପଣ କିଛି ଭଲ କଥା, କିଛି ଭଲ ଲୋକ, କିଛି ଭଲ କାମ ସହିତ ସଂଶ୍ଳିଷ୍ଟ ରହିବେ। ଆଜି ଗୋଟେ ବେଷ୍ଟ ପସିବିଲିଟି ଆପଣଙ୍କ ପାଇଁ ରହିବ। ଆଡାପ୍ଟେଡ଼ ଗୋଟେ ସ୍ପିରିଚୁଆଲିଟି ଶକ୍ତିକୁ ଆପଣ ଆଡାପ୍ଟ କରିପାରନ୍ତି। ଆଜି ଆମର ଗୋଟେ ପ୍ରୋବାବିଲିଟି ଗୋଟେ ରହିପାରେ କିଛି ଗୋଟେ ପାଇବା ପାଇଁ। ଆମେ କହିପାରିବା ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଦିନ ଭାବେ ପରିଗଣିତ ହେବ। ଗଭୀର ଆତ୍ମବିଶ୍ୱାସର ଦିନ ରହିବ। ଆଉ କାହାର ସ୍ନେହ ଶ୍ରଦ୍ଧା ଆପଣ ପାଇବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Page of Wands, the Tower। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ନୂଆ ସୁବିଧା ଓ ସୁଯୋଗ ଆଡ଼କୁ ବାଟ କଢ଼େଇ ନେବ। ଆପଣ ଖୁସି ରହିବେ ନିଜ ପାଇଁ, ନିଜର ବେଶ ପୋଷାକ ପାଇଁ, ନିଜର ଜୀବନଶୈଳୀ ପାଇଁ, ନିଜର ପରିବାର ପାଇଁ। ଗୋଟେ ଟ୍ରୁ ବିଲିଭର ଆପଣଙ୍କୁ ଗୋଟେ ପାଇପାରନ୍ତି, ଭଲ ବିଶ୍ୱାସୀ ମଣିଷଟିଏ ଆଜି ଦିନରେ ଆପଣ ପାଇପାରନ୍ତି। ଗୋଟେ ଇଣ୍ଡିପେଣ୍ଡେନ୍ସ ଆପଣ ଲାଇଫ୍ରେ ଆସିପାରେ। ଆମେ କହିପାରିବା ନିଜ ଏବିଲିଟି ସହିତ ଆପଣ ପରିଚିତ ହେଇପାରିବେ। ଆସ୍କିଂ ଫର୍ ଫିଡ଼ବ୍ୟାକ୍, ଆପଣ ଅନ୍ୟମାନଙ୍କଠୁ ନିଜ ସମ୍ପର୍କରେ ମତାମତ ମଧ୍ୟ ଗ୍ରହଣ କରିପାରନ୍ତି। ତେବେ ହଠାତ୍ କିଛି ବଦଳିଗଲା ଭଳି ଲାଗିବ, ଦୁଃଖ କିଛି ବାହାରିଗଲା ଭଳି ଲାଗିବ। ଗୋଟେ ଗ୍ରୋଥର କଥା ଆଜିର ଦିନ କହିପାରେ ଆପଣଙ୍କୁ। ଗୋଟେ ସଡନଲି କିଛି ଗୋଟେ ପ୍ରାପ୍ତି ଆଡ଼କୁ ଆପଣଙ୍କୁ ଆକର୍ଷିତ ହେବାକୁ ପଡ଼ିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକଲ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ କମ୍ଫର୍ଟେବଲ୍ ଜୋନ୍ ଭିତରେ ଆପଣ ରହିବେ, ପୁରା କମ୍ଫର୍ଟ। ଆମେ କହିପାରିବା ଯେ ଆଜିର ଦିନରେ ଗୋଟେ ପ୍ରସ୍ପରିଟିର ଡେ ରହିପାରେ, ମାତୃତ୍ୱର ଦିନ ରହିପାରେ। ମାତୃତ୍ୱ, ପିତୃତ୍ୱ ଇ କଥା କୁହାଯାଇପାରେ ଯେ ଅନ୍ୟମାନଙ୍କ ପ୍ରତି ଆପଣଙ୍କ ଭିତରେ କେୟାରିଂ ନେଚର୍ ରହିବା। ଆଜିର ଦିନରେ ଗୋଟେ ବଢ଼ିଆ ଖାଦ୍ୟ, ଭଲ ଜୀବନଶୈଳୀ, କିଛି ଗୋଟେ ବ୍ୟୁଟିଫୁଲ୍ ମଣିଷ, ସୁନ୍ଦର ମଣିଷ ଏବଂ ବେଟର୍ ଥିଙ୍ଗସ୍। ଆମେ କହିପାରିବା fine food, fine water, beautiful art, beautiful bodies, better thing in life. ଆପଣ ଆଜି ସବୁକିଛି ପାଇବେ। ଗୋଟେ ହେଲ୍ଦି ପ୍ରସ୍ପାରିଟି ଜୀବନଶୈଳୀ ଜୀବନସାଥୀଙ୍କ ସହିତ ମଧ୍ୟ ଆପଣ ପାଇପାରନ୍ତି। ଆପଣ ନିଜେ ନିଜକୁ ଭାଗ୍ୟବାନ ମନେ କରିବେ। ସ୍ପିରିଚୁଆଲିଟି ଭିତରେ ଆପଣଙ୍କ ଭିତରେ ରହିବ।
ଆମେ କହିପାରିବା ଆଜିର ଜୀବନଶୈଳୀ ବେଶ ଆନନ୍ଦଦାୟକ ରହିବ। ଓମ୍ ଶନି ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଦ ଲଭର୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଦକ୍ଷତାର ବୃଦ୍ଧି ହେବ। କିଛି ଗୋଟେ ଭଲ ଏମ୍ପ୍ଲୟମେଣ୍ଟ ଆପଣ ପାଇପାରନ୍ତି। ଆମେ କହିପାରିବା ଯେ ଆପଣ ନିଜର ବେଷ୍ଟ ଆଜି ଦେବାକୁ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଗୋଟେ ଜିଲ୍ ରହିବ ଯେ ମୁଁ ହଁ ସବୁ କିଛି କରିପାରେ, ମୋତେ ସବୁ କିଛି କରିବାର ଅଛି, ମୁଁ ସବୁ କିଛି ପାରିବି। ଏ ଦକ୍ଷତା ଆପଣଙ୍କ ଭିତରେ ବୃଦ୍ଧି ହେବ। ଆପଣ ନିଜର ବହୁତ କେୟାର ନେବେ, ନିଜ କାମର ବି ବହୁତ କେୟାର ନେଇପାରନ୍ତି। ଆପଣଙ୍କ ହାତରେ ବହୁତ ଭଲ ଭଲ କଥା ଆଜି ଘଟିପାରେ। ଏସବୁ ଭିତରେ ଆପଣଙ୍କର ଜୀବନସାଥୀଙ୍କ ପ୍ରତି ଭଲ ପାଇବା, ଫ୍ୟାସନରେ ପରିବର୍ତ୍ତନ, ୟୁନିଟି ରହିବ, ଆଟ୍ରାକ୍ସନ୍ ରହିବ। ଆପଣ ସବୁକିଛି ଦୁଃଖକୁ ଆପଣ ଆଡ଼େଇ ଦେଇ ଆଗକୁ ଯାଇପାରନ୍ତି। ରୋମାଣ୍ଟିକ୍ ଫିଲିଙ୍ଗସ୍ ଭିତରେ ଆଜି ବଞ୍ଚିବେ ଆପଣ। କିଛି ଲୋକକୁ ନିଜ ସହିତ ଆପଣ କନେକ୍ଟ କରିବାକୁ ସୁଖ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଷ୍ଟ୍ରେନ୍ଥ, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆଜି ମିଳିବ। ପର୍ସନାଲି, ଇଣ୍ଟରନାଲି ପାୱାର ଆପଣଙ୍କର ବୃଦ୍ଧି ହେବ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯିବ। ଆପଣଙ୍କର ଧୈର୍ଯ୍ୟ ଶକ୍ତି ବି ବଢ଼ିବ। ଏସବୁ ଭିତରେ ଆପଣଙ୍କ ଭିତରେ ବିକାଶ ହେବ ଗୋଟେ ମାନସିକ ଶାନ୍ତିର। ଆମେ କହିପାରିବା ଗୋଟେ ଓନ୍ ବେନିଫିଟ୍ସର କଥା। ଆପଣ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ନ ରହିକିରି ଗୋଟେ ଓପନନେସ୍ ରହିବେ। ଆପଣଙ୍କ ଭିତରେ ଗୋଟେ ବିକାଶ ହେବ ଆପଣଙ୍କର ଏନର୍ଜିର, ଆପଣ ଦକ୍ଷତାର ସମୃଦ୍ଧିଶାଳୀ ହେବେ। ଆମେ କହିପାରିବା ଯେ ସ୍ଥିର ଗୋଟେ ଆପଣଙ୍କ ସ୍ଥିରତା ଆପଣଙ୍କ ଜୀବନରେ ଗୋଟେ ଆସିବ। ଆପଣଙ୍କ ଭିତରେ ଗୋଟେ ପ୍ରସ୍ପରିଟିର କଥା, ଆନନ୍ଦର କଥା, ସୁଖର କଥା, ସୌଭାଗ୍ୟର କଥା, ସମୃଦ୍ଧିର କଥା ଆଜି ଦେଖାଦେବ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଡିବେଟ୍ ଫ୍ରି ଡେ ଆପଣଙ୍କ ପାଇଁ ରହିବ। ଆପଣ ଯାହା କହିବେ ଅନ୍ୟମାନେ ଅନ୍ଧ ଭାବେ ଗ୍ରହଣ କରିବାକୁ ବାଧ୍ୟ ହେବେ। Smooth life. ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ସବୁଦିନ ତ ଭିନ୍ନ ଭିନ୍ନ କଥା କହେ। ଦୁଇଟି ପଶୁର କଥା କହିବି। ଏ ଦୁଇଟି ପଶୁର ଆପଣ ଭିନ୍ନ ଭିନ୍ନ ଜାଗାରେ ରଖିଲେ ତା ଆପଣଙ୍କ ଭିତରେ ଭିନ୍ନ ଭିନ୍ନ ଫଳ ଦେବ। ଦୁଇଟି ଓଟ, ଗୋଟେ ବଡ଼ ଆଉ ଗୋଟେ ଛୋଟ। ପେଙ୍ଗସୁଇର ଓଟ ବି ମିଳୁଛି ଆଉ, କିନ୍ତୁ ଯଦି ଆପଣ ଏଟା ବି ନ ମିଳୁଛି, ଆପଣ ଓଟର ଚିତ୍ର ମଧ୍ୟ ଲଗାଇ ପାରିବେ। ଯଦି ଗୋଟିଏ ଛୁଆର ପଢ଼ା ଘରେ ଦକ୍ଷିଣ ପଶ୍ଚିମ ସାଇଡ଼୍ରେ ଆପଣ ଏଇ ଓଟର ଚିତ୍ର କିମ୍ବା ଓଟର ଫଟୋ କିମ୍ବା ଓଟର ମୂର୍ତ୍ତି ରଖି ଦେଉଛନ୍ତି, ତା ଭିତରେ ସଂଘର୍ଷର ଆଭାସ ହେବ, ଜୀବନକୁ ଚିହ୍ନିବାର ଆଭାସ ହେବ ଯେ ଜୀବନଟା ସ୍ମୁଥ୍ ନୁହେଁ, ଭାରି କଠିନ, ଏ ଆଭାସ ହେବ ଏବଂ ସେ ପାଠ ପଢ଼ିବାକୁ ବାଧ୍ୟ ହେବ। ଯଦି ପୂର୍ବ ଦିଗରେ ଆପଣ ଓଟ ରଖିଦେଉଛନ୍ତି, ତାହା ଆପଣଙ୍କ ପାଇଁ ଫିନାନ୍ସିଆଲ ଡେଭଲପମେଣ୍ଟ କରିବ। ପ୍ରତି କ୍ଷେତ୍ରରେ, ପ୍ରତିଟି ପରିସ୍ଥିତିରେ ଆପଣଙ୍କୁ ବଞ୍ଚିବା ପାଇଁ ସାହସ ଦେବ। ଏବଂ ଏ କଥାଟି କରିବା ସହିତ ଡେଲି ରୁଟିନରେ ଆପଣ କେବଳ ମାତ୍ର କ୍ଲିଂ ବୀଜ ମନ୍ତ୍ର ଯଦି 108 ଥର ଜପ କରୁଛନ୍ତି, ଆପଣଙ୍କ ପାଇଁ ସାମ୍ନାର ପ୍ରତିଟି କଥା ସସୀମ ହୋଇଯିବ ଏବଂ ଆପଣ 1ରୁ 1000 ପର୍ଯ୍ୟନ୍ତ କାଉଣ୍ଟ କରିବାର ଗୋଟେ ଧୈର୍ଯ୍ୟ ଶକ୍ତି ଆପଣଙ୍କ ଭିତରେ ବିକାଶ ହେବ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ। କେବଳ କ୍ଲିଂ ନହେଲେ ଓମ୍ କ୍ଲିଂ ଓମ୍ ଏ ମନ୍ତ୍ରକୁ ବି ଆପଣ ଜପି ପାରିବେ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଏ ମନ୍ତ୍ରକୁ ଯଦି ପ୍ରତିଦିନ ଜପ କରୁଛନ୍ତି, ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଭିନ୍ନ ଏପିସୋଡ଼ରେ। ତା ପୂର୍ବରୁ ଏହା କହିବି, ଖୁସିରେ ଥାଆନ୍ତୁ, ଖୁସି ବାଣ୍ଟନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ।